ଗଞ୍ଜାମ ଜିଲ୍ଲାରେ ସାରର ଅଭାବ ବିକ୍ରି। ବସ୍ତା ଏ ସାର ପାଇଁ ରାତି ଅନିଦ୍ରା ରହି ଜଗୁଛନ୍ତି ଚାଷୀ। ଏପରି ଘଟଣା ଘଟିଛି ଶେରଗଡ଼ ବ୍ଲକ କରଡ଼ାକଣା ସେବା ସମବାୟ ସମିତିରେ। ବୁଧବାର ଦିନ ରାତ୍ର 1 ଘଣ୍ଟା ଠାରୁ ଶହ ଶହ ଚାଷୀଙ୍କ ଭିଡ଼ ଦେଖିବାକୁ ମିଳିଛି ସମବାୟ ସମିତି ସମ୍ମୁଖରେ। ସମବାୟ ସମିତିରେ ରହିଛି ମାତ୍ର 600 ବସ୍ତାର ସାର, କିନ୍ତୁ ଚାଷୀ ରହିଛନ୍ତି ପ୍ରାୟ ହଜାରେ। କହିବାକୁ ଗଲେ ବସ୍ତାଏ ସାର ପାଇଁ ଚାଷୀମାନଙ୍କ ମଧ୍ୟରେ ଚାଲିଛି ଏ ପ୍ରକାର ପ୍ରତିଯୋଗିତା। ପରିସ୍ଥିତି ଅଣାୟତ୍ତ ହେବାରୁ କର୍ତ୍ତୃପକ୍ଷ ସ୍ଥାନୀୟ ତହସିଲଦାରଙ୍କୁ ସୂଚନା ଦେଇ ସହଯୋଗ ଲୋଡ଼ିଥିଲେ। ପରେ ତହସିଲଦାର ପୋଲିସ ସହାୟତାରେ ଚାଷୀମାନଙ୍କୁ ଟୋକନ ଦେଇ ସାର ବଣ୍ଟନ କରିଥିଲେ। ବହୁତ ଚାଷୀ ସାର ନ ପାଇ ନିରାଶ ହୋଇ ଘରକୁ ଫେରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଜୟ କିଷାନର ମାନେ କ'ଣ ଏୟା? ସରକାର ଚାଷୀ ପାଇଁ ବହୁ ଯୋଜନା ପ୍ରଣୟନ କରୁଛନ୍ତି, କିନ୍ତୁ ଗଞ୍ଜାମ ଜିଲ୍ଲାର ଚାଷୀ ବସ୍ତା ଏ ସାର ବିଲରେ ପକାଇ ଶସ୍ୟ ଆଦାୟ ପାଇଁ ଡହଳ ବିକଳ ହେଉଛି। ଗଞ୍ଜାମରେ ବ୍ୟବସାୟୀମାନେ ସାର ବସ୍ତାକୁ 600ରୁ 800 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରି ଚାଷୀ ମାରଣ ନୀତି ଆପଣେଇଛନ୍ତି। ସରକାର ଚାଷୀଙ୍କୁ ସୁଲଭ ଦରରେ ସାର ଯୋଗାଇ ଦେବା ପାଇଁ ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ସହ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲାର ବ୍ୟୁରୋ ଚିଫ୍ ଶିବପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।